ନ୍ୟୁଜ୍ କରିବାର ବର୍ତ୍ତମାନ ସବୁଠୁ ବଡ଼ ଖବର ଏବଂ ବଡ଼ ପ୍ରସଙ୍ଗ ରହିଛି, ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ରହିଛି ସେଇ ଆଧାରିତ। ସେ ପ୍ରଶ୍ନଟି ହେଉଛି, ଚିହ୍ନିଲେ ଅଞ୍ଜନା? ଅଞ୍ଜନା ମିଶ୍ର ବର୍ତ୍ତମାନ ଯାହା ସୂଚନା ରହିଛି ଝାରପଡ଼ା ଜେଲ୍ ଭିତରେ ରହିଛନ୍ତି। ଟିଆଇ ପରେଡର ପ୍ରକ୍ରିୟା ଜାରି ରହିଛି। କିଭଳି ଭାବରେ ସେ ବିବନ ବିଶ୍ୱାଳକୁ, ଯିଏ ମୁଖ୍ୟ ଅଭିଯୁକ୍ତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର, ତାକୁ ସେ ଚିହ୍ନଟ କରିବେ? ତେଣୁ ଯେଉଁ ପ୍ରକ୍ରିୟା ରହିଛି ସେ ସମ୍ପର୍କରେ ନିଶ୍ଚୟ ସମସ୍ତଙ୍କ ବ୍ୟଗ୍ରତା ରହିଛି। କିଭଳି ଭାବରେ ବିବନକୁ ଝାରପଡ଼ା ଜେଲ୍ ଭିତରେ ଅଞ୍ଜନା ମିଶ୍ର ଚିହ୍ନୁଛନ୍ତି? ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରେ ବିବନର ଚିହ୍ନଟ ପାଇଁ ତେଣୁ ଟିଆଇ ପରେଡ ପ୍ରକ୍ରିୟା ଆରମ୍ଭ ହୋଇଛି। ୟା ପୂର୍ବରୁ ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ ପାଇଁ ପ୍ରକ୍ରିୟା ପାଇଁ ଲାଗି ଅଞ୍ଜନା ମିଶ୍ର ପହଞ୍ଚିଥିଲେ। 22 ବର୍ଷ ପରେ ବିବନକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ଗଣଦୁଷ୍କର୍ମର ମାଷ୍ଟର ମାଇଣ୍ଡକୁ ତଦନ୍ତକାରୀ ଟିମ୍ ଆଗରେ ଅଞ୍ଜନା ମିଶ୍ର ଚିହ୍ନଟ କରିବେ। ଯାହା ସୂଚନା ରହିଛି, ବିବନ ସହ ଅନ୍ୟ 10 ଜଣ କଏଦୀଙ୍କୁ ଏକାଠି ଗୋଟିଏ ଧାଡ଼ିରେ ଛିଡ଼ା କରାଯାଇଛି। 10 ଜଣଙ୍କ ଉଚ୍ଚତା, ଶାରୀରିକ ଗଠନ ପାଖାପାଖି ବିବନ ଭଳି ରହିଥିବା କୁହାଯାଉଛି। ସେମାନଙ୍କ ଆନୁମାନିକ ବୟସ ମଧ୍ୟ ପାଖାପାଖି ହୋଇଥିବ। ଚିହ୍ନଟ ବେଳେ ମାଜିଷ୍ଟ୍ରେଟ୍ ଏବଂ ଜେଲ୍ର ଜଣେ ଅଧିକାରୀ ବି ଉପସ୍ଥିତ ରହିଛନ୍ତି। ଅନ୍ୟ କାହାରିକୁ ଭିତରକୁ ଛଡ଼ାଯାଉ ନାହିଁ। ଜେଲ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୀଡ଼ିତା ଧାଡ଼ିରେ ଛିଡ଼ା ହୋଇଥିବା ଯେଉଁ କଏଦୀମାନେ ରହିଛନ୍ତି ସେମାନଙ୍କ ଭିତରୁ ଜଣକୁ ଚିହ୍ନଟ କରିବେ, ଅର୍ଥାତ୍ ଇଏ ବିବନ ବୋଲି ଚିହ୍ନଟ କରିବେ। ସେହିପରି ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେବାକୁ ବି ଅନୁମତି ମିଳିଛି। ଆସନ୍ତା 4 ତାରିଖ ପୂର୍ବାହ୍ନ 5 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେଫାଜତରେ ନେବାକୁ ସ୍ୱତନ୍ତ୍ର ସିବିଆଇ ଅଦାଲତ ଅନୁମତି ଦେଇଛନ୍ତି। ରିମାଣ୍ଡରେ ନେଇ ସିବିଆଇ ରହସ୍ୟ ଏବଂ ଷଡ଼ଯନ୍ତ୍ରର ପେଡ଼ି ଖୋଲିବ। ଏ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ବିବନ ମୁହଁରୁ 22 ବର୍ଷ ତଳର ସତ ବାହାର କରିବ ସିବିଆଇ। ସେପଟେ ଆସନ୍ତା 5 ତାରିଖରେ ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତକୁ ବି 22 ବର୍ଷ ପୁରୁଛି। ତେଣୁ 22 ବର୍ଷ ପରେ କିଭଳି ଭାବରେ ବିବନକୁ ଚିହ୍ନଟ କରୁଛନ୍ତି ଅଞ୍ଜନା ମିଶ୍ର, ତାରି ଉପରେ ସମସ୍ତଙ୍କର ନଜର ରହିଛି।
ମ୍ୟାଡ଼ାମ, 22 ବର୍ଷ ପରେ ଆପଣ
ଚେଷ୍ଟା କରିବି।
ମ୍ୟାଡ଼ାମ, 22 ବର୍ଷ ପରେ ଆପଣ
ଚେଷ୍ଟା କରିବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଝାରପଡ଼ା ଜେଲ୍ ନିକଟରେ ରହିଛନ୍ତି Kalinga TV input head P Hemant Kumar. Hemant, ବିସ୍ତୃତ ସୂଚନା ଆପଣଙ୍କ ନିକଟରେ କିଭଳି ରହିଛି ଏବଂ ବର୍ତ୍ତମାନ ଯାହା ଆମେ ମଧ୍ୟ ଦର୍ଶକଙ୍କୁ କହି ରଖୁଥିଲେ ଯେ ଟିଆଇ ପରେଡର ପ୍ରକ୍ରିୟା ଜାରି ରହିଛି, କ'ଣ ତଥ୍ୟ ଆପଣଙ୍କ ହାତରେ ଲାଗିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଅଞ୍ଜନା ମିଶ୍ର ପ୍ରଥମେ ଆସି ପହଞ୍ଚିଲେ, ତାପରେ ମାଜିଷ୍ଟ୍ରେଟ୍ ଆସି ପହଞ୍ଚିଲେ। ବର୍ତ୍ତମାନ ସେଠାରେ ପ୍ରକ୍ରିୟା ଆରମ୍ଭ ହେଉଛି, ଟିଆଇ ପ୍ୟାରେଡର ପ୍ରକ୍ରିୟା ଆରମ୍ଭ ହେଉଛି। ଯେଉଁଭଳି ଭାବରେ ଅଞ୍ଜନା ନିଜେ ପ୍ରତିକ୍ରିୟା ଦେଉଥିଲେ, ସେ ଚେଷ୍ଟା କରିବେ ବିବନକୁ ଚିହ୍ନଟ କରିବା ପାଇଁ, କାରଣ 22 ବର୍ଷ ଗୋଟେ ଲମ୍ବା ସମୟ। ଏହି ସମୟ ଭିତରେ ତାର ଅନେକ ପରିବର୍ତ୍ତନ ହୋଇଥାଇପାରେ। ତେଣୁ ସେ ଯାହା ହେଉନା କାହିଁକି, ଯେଉଁଭଳି ଭାବରେ section 9 of Indian Evidence Act ଅନୁସାରେ ଟିଆଇ ପ୍ୟାରେଡ୍ ହେଉଛି, ଆଉ ସେଥିରେ ପ୍ରାୟ 10 ଜଣ ବିବନ ସହିତ ସାମଞ୍ଜସ୍ୟ ଥିବା ବ୍ୟକ୍ତିଙ୍କୁ ରଖାଯାଇଛି, ଆଉ ସେମାନଙ୍କୁ ସେ ଭିତରୁ ପୀଡ଼ିତା ଚିହ୍ନଟ କରିବେ ବିବନକୁ। ତେଣୁ ଏହି ପ୍ରକ୍ରିୟା ଜାରି ରହିଛି। ଯେଉଁଭଳି ଭାବରେ ଯାହା ସବୁ ବିଧି ନିୟମ ଅଛି ସେ ଅନୁସାରେ ପ୍ରକ୍ରିୟା ଜାରି ରହିଛି। ଆଉ ଆଶା କରୁଛୁ ଆଉ କିଛି ସମୟ ପରେ ଏହି ଟିଆଇ ପ୍ୟାରେଡ୍ ସମ୍ପନ୍ନ ହେବ ଓ ତାପରେ ଅଞ୍ଜନାଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିବ ବୋଲି।
ହେମନ୍ତ, ଆପଣ ମଧ୍ୟ ଅଞ୍ଜନା ମିଶ୍ରଙ୍କୁ ମାନେ ଜେଲ୍ ଭିତରକୁ ଯିବା ପୂର୍ବରୁ ସାକ୍ଷାତ କରିଥିଲେ ଏବଂ କିଭଳି ଭାବରେ ସେ ପ୍ରତିକ୍ରିୟା ରଖିଥିଲେ?
ଅଞ୍ଜନା ବହୁତ କନଫିଡେଣ୍ଟ ଥିଲେ। ସେ ଯେଉଁଭଳି ଭାବରେ ଓହ୍ଲେଇକି ଆସିଥିଲେ ଆଉ ସେ କହିଥିଲେ ଯେ ମୁଁ ଚେଷ୍ଟା କରିବି ବିବନକୁ ଚିହ୍ନଟ କରିବା ପାଇଁ। ତାପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ବାରମ୍ବାର ବିଭିନ୍ନ ଦିଗରେ ପ୍ରଶ୍ନ କଲେ, ସେ କହିଲେ 2:30ରେ ଅଛି ଟିଆଇ ପ୍ୟାରେଡ୍, ତେଣୁ ମୋତେ ଯିବାକୁ ଦିଅନ୍ତୁ। ଆଉ ଗୋଟେ ବଡ଼ କଥା ସେ କହିଥିଲେ ଯେ ଅଭିଯୁକ୍ତକୁ ଫାଶୀ ଦିଆଯାଉ, ବିବନକୁ ଫାଶୀ ଦିଆଯାଉ ବୋଲି ସେ ଦାବି କରିଥିଲେ। ତେଣୁ ଏଇ ତିନୋଟି କଥା ତାଙ୍କର ମୁଖ୍ୟ ରହିଥିଲେ, ଚେଷ୍ଟା କରିବେ ଚିହ୍ନଟ କରିବା ପାଇଁ, ଆଉ ନିଶ୍ଚିତ ଭାବରେ ସେ କହିଥିଲେ, ଆଉ ସେ କହିଥିଲେ ଯେ ଅଭିଯୁକ୍ତ ବିବନକୁ ଫାଶୀ ଦିଆଯାଉ।
ମୁଁ ଫେରିବି ଆପଣଙ୍କ ନିକଟକୁ ହେମନ୍ତ, ଏବଂ ଅପେକ୍ଷା କରୁଛେ ଯେ କିଭଳି ଭାବରେ ଅଞ୍ଜନା ମିଶ୍ର ବିବନକୁ 22 ବର୍ଷ ପରେ ଚିହ୍ନଟ କରୁଛନ୍ତି। ଆମ ସହିତ ଏଠି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ସିଦ୍ଧାର୍ଥଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି, 1999 ସମୟରେ ଏହି ଘଟଣା ଏବଂ ଦୀର୍ଘ 22 ବର୍ଷ ପରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଜେଲ୍ ଭିତରେ ରହିଛି, ତାକୁ ଚିହ୍ନଟ କରିବା ପାଇଁ ଅଞ୍ଜନା ମିଶ୍ର ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ କନଫିଡେନ୍ସ କଥା ହେମନ୍ତ ମଧ୍ୟ କହୁଥିଲେ ଏବଂ ଯେଉଁ ଦାବିଟି ମଧ୍ୟ ସେ କରୁଛନ୍ତି ଫାଶୀ କଥାଟି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଟିଆଇ ପ୍ୟାରେଡ୍ କଥାଟି କୁହାଯାଉଛି, ତାର ପ୍ରକ୍ରିୟା ସମ୍ପର୍କରେ ଦର୍ଶକଙ୍କୁ ପ୍ରଥମେ କୁହନ୍ତୁ।
ଟିଆଇ ପ୍ୟାରେଡ୍ ହେଉଛି ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ ବା ଚିହ୍ନଟ ପ୍ୟାରେଡ୍। ଏ ବ୍ୟବସ୍ଥା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ସେକ୍ସନ 9ରେ ଅଛି ଏବଂ ସେଠି ଯେତେବେଳେ ଇଏ ଗୋଟିଏ ତଦନ୍ତ ପ୍ରକ୍ରିୟା, ଏଇଟା ବିଚାର ପ୍ରକ୍ରିୟା ନୁହେଁ, ଏଇଟା ତଦନ୍ତ ପ୍ରକ୍ରିୟାରେ ସାଧାରଣତଃ ଇନଭେଷ୍ଟିଗେସନ୍ ଏଜେନ୍ସି ମାନେ ଟିଆଇ ପ୍ୟାରେଡ୍ ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ସିଏ ଟିଆଇ ପ୍ୟାରେଡ୍ ଯଦି କୋର୍ଟ ମଞ୍ଜୁର କରିବେ ଟିଆଇ ପ୍ୟାରେଡ୍ କରିବା ପାଇଁ, ତାହେଲେ ସେଇଟା ଟିଆଇ ପ୍ୟାରେଡ୍ ହେଇପାରିବ। ଏବଂ ତାପରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ଙ୍କ ତତ୍ତ୍ୱାବଧାନରେ ଗୋଟେ ଟିଆଇ ପ୍ୟାରେଡ୍ ହେଇଥାଏ। ସାଧାରଣତଃ ଯେତେବେଳେ ଅଭିଯୁକ୍ତଟି ଜେଲରେ ଥାଏ, ସେତେବେଳେ ଟିଆଇ ପ୍ୟାରେଡ୍ଟା ଜେଲ୍ ମଧ୍ୟରେ ହେଇଥାଏ। ଏବଂ ସେ କଥାଟି ହେଲା କିପରି ନା ସିମିଲାର ଆପିୟରାନ୍ସ କଥା କୁହାଯାଉଛି ଯେ ଏଇଠି ଯେଉଁ ଅଭିଯୁକ୍ତ ସେ ଚିହ୍ନେଇବେ, ତାର ସିମିଲାର ଆପିୟରାନ୍ସ ଥିବା କୁ ରେସିଓ ହେଉଛି 1:6। ମାନେ ଯଦି ଗୋଟିଏ ଲୋକକୁ ଚିହ୍ନଟ କରିବ, ତା ସାଙ୍ଗରେ ଆଉ ସେପରି ସିମିଲାରିଟି ଥିବା ଲୋକ ଛଅଟି ସାଙ୍ଗରେ ରହିବେ। ଏବଂ ଇଏ କେବଳ ଏକ୍ସକ୍ଲୁସିଭଲି ଯେଉଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖକୁ ଏଇଟାକୁ ଟିଆଇ ପ୍ୟାରେଡ୍ କରିବା ପାଇଁ ନିର୍ଦ୍ଦେଶ ହେଇଥିବ, ସେଇ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନ ରହିବେ ଏବଂ ସିଏ କେବଳ ସେଠି ସେଇମାନେ ରହିବେ। ଏବଂ ତାପରେ ଯେତେବେଳେ ଟିଆଇ ପ୍ୟାରେଡ୍ ହେବ, ସେତେବେଳେ ଯାହାକୁ ଟିଆଇ ପ୍ୟାରେଡ୍ ଚିହ୍ନଟ କରିବା ପାଇଁ ଏଠି ଯଦି ଆମେ କହିପାରିବା ଯିଏ ପୀଡ଼ିତା ଅଞ୍ଜନା ମିଶ୍ର, ତାଙ୍କୁ ଡକାହେବ ଏବଂ ସିଏ ଏଇ ଯେଉଁ ଗୋଟେ ସେମାନେ ସିଧା ହେଇକି ଠିଆ ହେଇଥିବେ ଗୋଟେ ଲାଇନରେ ଏବଂ ଅଞ୍ଜନା ମିଶ୍ରଙ୍କୁ କୌଣସି ପ୍ରକାର କିଛି କୁହାଯିବନି ଯେ ଆପଣଙ୍କୁ ଖାଲି କୁହାଯିବ ଯେ ଆପଣ ଯେଉଁ ପୀଡ଼ିତାଙ୍କ ଯେଉଁ ହେଇଥିଲା, ଆପଣଙ୍କ ସାଙ୍ଗରେ ଦୁଷ୍କର୍ମ ହେଇଥିଲା, ସେ ବ୍ୟକ୍ତିକୁ ଚିହ୍ନି ପାରିବେ କି? ଏତିକି ଛଡ଼ା ସେ ଆଉ କିଛି କହିବେନି।
ଏଠି ସିଦ୍ଧାର୍ଥ, ଗୋଟେ କଥା ଆସୁଛି ଯେ ଯେହେତୁ ମାନେ ଯେଉଁ କଥାଟି ମଧ୍ୟ ଅଞ୍ଜନା ମିଶ୍ର ପୂର୍ବରୁ କଳିଙ୍ଗ ଟିଭି ମଧ୍ୟ କହିଛନ୍ତି ଯେ 22 ବର୍ଷ ପରେ ଏବଂ ଅଳ୍ପ ସମୟ ପାଇଁ ସେତେବେଳେ ଯେଉଁ ପ୍ରକାର 2-3 ଘଣ୍ଟା କଥା ଚର୍ଚ୍ଚା, ମାନେ ଯେଉଁ ରାତିର କଥା କୁହାଯାଉଥିଲା, ଯେଉଁଠି ଗଣଦୁଷ୍କର୍ମ କରାଯାଇଥିଲା, ସେଇ ଦିନ ଏବଂ ଆଜି ଦିନ ଭିତରେ 22 ବର୍ଷ ବିତି ଯାଇଛି। ତେଣୁ ଅନେକ ଶାରୀରିକ ପରିବର୍ତ୍ତନ ମଧ୍ୟ ହେଇଥାଇପାରେ। ତାରି ଭିତରେ ଗୋଟିଏ କଥା ଅଛି ଯେ ଯେଉଁ କଥାଟି ସେ ମଧ୍ୟ କହିଥିଲେ ଯେ ଚିହ୍ନଟ କରିବା ଟିକେ କଷ୍ଟକର ହେଇପାରେ, କିନ୍ତୁ ଚିହ୍ନିବାକୁ ସେ ଚେଷ୍ଟା କରିବେ। ଯଦି ଯେଉଁ କଥାଟି ଏଠି ମଧ୍ୟ ବେନିଫିଟ୍ ରହିପାରେ, ମାନେ ଅଭିଯୁକ୍ତ ପାଇଁ, ବିବନ ପାଇଁ, ଯେ ମୁଖ୍ୟ ଅଭିଯୁକ୍ତ ରହିଛି ତା ପାଇଁ ମଧ୍ୟ ବେନିଫିଟ୍ ରହିପାରେ କି ଯେ ଯଦି ଇଏ ଚିହ୍ନଟ କରୁଛନ୍ତି, ଅନ୍ୟ କିଛି ପ୍ରସଙ୍ଗ ସେଠି ସାମ୍ନାକୁ ଆସୁଛି କି ଯେ ଇଏ ଅନ୍ୟ କାରଣବଶତଃ ବା ତାଙ୍କୁ କୌଣସି ପ୍ରକାର ସୁଯୋଗ ରହିଥିଲା ଯେଉଁଥିପାଇଁ ସେ ଚିହ୍ନଟ କରିଦେଲେ ଏବଂ ଶାରୀରିକ ପରିବର୍ତ୍ତନ ବା ଶାରୀରିକ ଗଠନରେ ଯେଉଁ ପରିବର୍ତ୍ତନଟି ରହିଛି ସେଥିପାଇଁ ଇଏ ବିବନ ଭଳି ଦେଖାଯାଉଛି କି, ଇଏ ଯେଉଁ କଥାଟି ସେଠି ଆସିପାରେ କି ଚର୍ଚ୍ଚା ଭିତରକୁ?
ନିଶ୍ଚିତ ଭାବେ ଆସିବ ବିଚାର ପ୍ରକ୍ରିୟା ବେଳେ। ଯଦି ତ ଆଜି ଅଞ୍ଜନା ମିଶ୍ର ଯଦି ଚିହ୍ନି ପାରୁଛନ୍ତି ତ ବହୁତ ଭଲ କଥା। ଏବଂ ଯଦି ବି ଚିହ୍ନି ପାରୁନାହାନ୍ତି, ଇଏ ଅଭିଯୁକ୍ତ ପାଇଁ ଗୋଟେ ସଫଳ ହେଇପାରେ, କିନ୍ତୁ ଇଏ ଇନଭେଷ୍ଟିଗେସନ୍ ଏଜେନ୍ସି ବା ସିବିଆଇ ପାଇଁ ଏତେ ଗୁରୁତର ହେବନି। କାହିଁକିନା ଦେଖନ୍ତୁ, ଆପଣଙ୍କ ଏଇଟା ହେଲା ଯିଏ ବିଚାରପତି ସିଏ ବି ଜଣେ ହ୍ୟୁମାନ୍ ବିଙ୍ଗ ଏବଂ ସମସ୍ତେ ହ୍ୟୁମାନ୍ ବିଙ୍ଗ, ତ ସମସ୍ତଙ୍କର ଗୋଟେ ପ୍ରିଜମ୍ପସନ୍ ଅଛି। ଆପଣ ସେ ପ୍ରିଜମ୍ପସନ୍ଟା ହେଲା ବଡ଼ କଥା। କୋର୍ଟ ପ୍ରିଜ୍ୟୁମ୍ କରିବେ ଯେ ଯେଉଁ ବ୍ୟକ୍ତି, ଯେଉଁ ମହିଳା ଜଣକ ଆଜି ଚିହ୍ନେଇଲେ, ସିଏ ଏଇ 22 ବର୍ଷ ପରେ ଚିହ୍ନଉଛନ୍ତି ଏବଂ ତାଙ୍କର ସାଙ୍ଗରେ ଆଙ୍କର କୌଣସି ପ୍ରିଭିୟସ୍ ଆକ୍ୱେଣ୍ଟାନ୍ସ ନଥିଲା ବା ଚିହ୍ନା ପରିଚୟ ନଥିଲା ବା ଦେଖିନଥିଲେ। ଏବେ ଫିଜିକାଲି ମୁଁ ଆପଣଙ୍କୁ ନାଁ ଧରି ଜାଣିବାଟା ଦରକାର ନାହିଁ, ମୁଁ ଆପଣଙ୍କୁ ଦେଖିଛି ବହୁତ ଜାଗାରେ, ତେଣୁ ଆପଣଙ୍କୁ ଆଜି ଚିହ୍ନିବାକୁ ସହଜ ହେଲା। ତେଣୁ ଏସବୁ ଘଟଣାକୁ ମଧ୍ୟ ନିଆଯିବ ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଟିଆଇ ପ୍ୟାରେଡ୍ରେ ଜଣେ ଚିହ୍ନଟ ନ କଲା ବୋଲି ଯେ ସେ ଦୋଷୀ ନୁହଁ, ସେ କଥା ମଧ୍ୟ ନୁହଁ। ତେଣୁ ଏଠି ଦେଖାଯାଉଛି ଯେ ଯଦି ସେଇ ଉପସ୍ଥାପନା ନିଶ୍ଚିତ ଭାବେ କରାଯିବ, ଯେତେବେଳେ ଏ ବିଚାର ପ୍ରକ୍ରିୟାକୁ ଯିବ, ତଦନ୍ତ ପ୍ରକ୍ରିୟା ସରିକି, ସେତେବେଳେ କୁହାଯିବ ଯେ ସେ କହିବେ ଯେ ତାଙ୍କୁ ଯେ ସ୍ପର୍ ଅଫ୍ the moment 5 କି 7 ମିନିଟ୍ ଖଣ୍ଡେ ଦେଖିଥିଲେ ଏବଂ ତାପରେ ତାଙ୍କୁ ସେଟା ବି ଯେତେବେଳେ ନେଇଗଲେ, ସେଠି ଗୋଟେ ଅନ୍ଧାର ଜାଗା ଥିଲା, ଯେଉଁଠିକି ଆମେ କହିବୁ କହୁଛୁ ଯେଉଁଟାକୁ ଯେଉଁଠି ତାଙ୍କୁ
ରେପ୍ କରାଯାଇଥିଲା,
ଧର୍ଷଣ ଦୁଷ୍କର୍ମ କରାଯାଇଥିଲା ବୋଲି ଅଭିଯୋଗ ଆସୁଛି। ତେଣୁ ସେଠି କୌଣସି, ମୁଁ ଭାବୁଛି, କୋଉଠି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ତ ନଥିବ କି ପାଖାପାଖି କୌଣସି ଲାଇଟ୍ ନଥିବ। ତେଣୁ ୟାକୁ ଯଦି ଯୁକ୍ତି ରଖାଯିବ, ଇଏ ନ ଚିହ୍ନି ପାରିଲେ ମଧ୍ୟ ଏ କେସ୍ ଉପରେ ଏତେଟା ପ୍ରଭାବ ପକେଇବନି ଯେମିତି ଆମେ ଭାବୁଛେ।
ସେଠି ଇଏ ଯେହେତୁ ଏଇ କଥାଟି ମଧ୍ୟ ସତ ଯେ ଲଗାତାର ଏ ପ୍ରକ୍ରିୟା ଭିତରେ ବିବନର ନାଁ ଆସିଛି ଏବଂ ଯେତେବେଳେ ତଦନ୍ତ ମଧ୍ୟ ରହୁଥିଲା, ଯେଉଁଥିପାଇଁ ମୁଖ୍ୟ ଅଭିଯୁକ୍ତକୁ ଖୋଜା ଚାଲିଥିଲା ଦୀର୍ଘ 22 ବର୍ଷ ଏବଂ 22 ବର୍ଷ ପରେ ଧରା ପଡ଼ିଲା, ଅର୍ଥାତ୍ ବିବନ ନାଁ ଆସି ସାରିଛି, ବିବନ ଅଭିଯୁକ୍ତ ଏକଥା ମାନେ ନିଶ୍ଚୟ ଗୋଟେ ତାରି ଭିତରେ ପ୍ରକ୍ରିୟା ଭିତରେ ସମସ୍ତେ ଆପାତତଃ ତାର ସେ ବାବଦରେ ପ୍ରମାଣ ମଧ୍ୟ ନିଶ୍ଚୟ ରଖିଥିବେ। ତେଣୁ ବିବନକୁ ଧରି ନିଅନ୍ତୁ ଅଞ୍ଜନା ମିଶ୍ର ଚିହ୍ନି ପାରିଲେ ନାହିଁ, ତାହେଲେ ତାର ବିବନର ସ୍ତ୍ରୀ ହଉ ବା ଅନ୍ୟ ଯେଉଁ ସାଙ୍ଗସାଥି ସେମାନେ ଯଦି ଚିହ୍ନଟ କରିବେ ବା ସେମାନଙ୍କୁ ଯଦି ଟିଆଇ ପିରିୟଡ଼ ପରବର୍ତ୍ତୀ ସମୟରେ ଯଦି ସାମିଲ ହେଲା, ସେମିତି ପ୍ରୋଭିଜନ ନାହିଁ?
ନାଇଁ, ସାଧାରଣତଃ ଟିଆଇ ପ୍ୟାରେଡ୍ କେଉଁଠି କରାଯାଇଥାଏ?
ଯେ ଯେତେବେଳେ ଯେଉଁ ବ୍ୟକ୍ତି, ଧରନ୍ତୁ ଆପଣ ଗୋଟେ ଘରେ ଡକାୟତି ହେଇଛି, ଆପଣ ଛାଡ଼ି ଦିଅନ୍ତୁ ଏଇଟା ଦୁଷ୍କର୍ମ କଥା, ଘରେ ଡକାୟତି ହେଇଛି, ଆଉ ଚୋରମାନେ ଡକାୟତ ମାନେ ଘରେ ପଶିଲେ, ସେଠି ତ ସେ ଜାଣିପାରିନଥାଏ। ତେଣୁ ଗୋଟେ ସେଠି ଗୋଟେ ଟିଆଇ ପ୍ୟାରେଡ୍ ଆବଶ୍ୟକତା ହେଇଥାଏ।
କିନ୍ତୁ ଇଏଟା ଯେହେତୁ 22 ବର୍ଷ ହେଲାଣି, ଏତେ ବର୍ଷ ଧରି
ମୁଁ ସେ କଥା କହୁଛି, ସେଇ କଥାଟା ମୁଁ ଆପଣଙ୍କୁ କହୁଛି। ଯଦି ଚିହ୍ନିଦେଲେ ତ ସବୁ କଥା ସରିଲା, ନ ଚିହ୍ନିଲେ ମଧ୍ୟ ବିଚାରପତି, ମୁଁ ଯୋଉ କଥାଟା କହୁଛି, ବିଚାରପତି ମଧ୍ୟ ଜଣେ ମଣିଷ ଏବଂ ତାଙ୍କର ମଧ୍ୟ ନିଶ୍ଚିତ ଭାବେ ଗୋଟେ ଧାରଣା ଥିବ ଯେ ଗୋଟେ ଆପଣଙ୍କର 22 ବର୍ଷ ଗୋଟେ ଯୁବକ ଥିଲା, ବର୍ତ୍ତମାନ ସିଏ ଆସିକି 52 ବର୍ଷରେ ପହଞ୍ଚିଲାଣି। ତେଣୁ ନିଶ୍ଚିତ ଭାବେ ଆପଣଙ୍କ ସବୁ ପ୍ରକାର ଫିଜିକାଲ ଆପିରାନ୍ସରେ ପରିବର୍ତ୍ତନ ଆସିଥିବ। ଆପଣ ମୁହଁରେ କୁହନ୍ତୁ, ଆପଣ ନିଶ ଦାଢ଼ି କଥା କୁହନ୍ତୁ, ତାଙ୍କର ଭାଷା,
ଏବଂ ସେ ଚେଷ୍ଟା ବି କରିଥାଇପାରେ ସେ ଦିଗରେ।
ହଁ, ନିଶ୍ଚିତ ଭାବେ। ତେଣୁ ମୁଁ ଭାବୁଛି ଯେ ଟିଆଇ ପ୍ୟାରେଡରେ ସେ ନ ଚିହ୍ନିଲେ ଆମେ ଭାବିବାନି ଯେ କେସ୍ ଉପରେ ଗୋଟେ ଗୁରୁତର ଆଞ୍ଚ ଆସୁଛି। ଟିକେ ହୁଏତ ଆସିପାରେ, ଯୋଉଟାକି ଯଦି ଚିହ୍ନିଦେଲେ ଭଲ ହେଇଥାନ୍ତା। କିନ୍ତୁ ଏଇଟା ମଧ୍ୟ କୋର୍ଟ ଗୋଟେ ପ୍ରିଜ୍ୟୁମ୍ କରିପାରିବ ଯେ ଗୋଟିଏ ଲୋକ ସାଧାରଣତଃ 22 ବର୍ଷ ପରେ ଜଣକୁ ଯାହାକୁ କିଛି ମୁହୂର୍ତ୍ତ ମାନେ କିଛି ମିନିଟ୍ ପାଇଁ ସେ ଦେଖିଥିଲା, ତାକୁ ଦେଖିବାଟା ସ୍ୱାଭାବିକ। ଆପଣ ଆଜି ମୋତେ ଦେଖିଛନ୍ତି, ଯଦି ତାକୁ ଯଦି ଆପଣ 2 ବର୍ଷ ପରେ ଗୋଟେ ଅନ୍ୟ ପୋଷାକରେ ସେ ଆସିଲା, ଆପଣ ଦେଖନ୍ତୁ ଯେମିତି ଗୋଟେ କଳାକାର ମାନେ ବିଭିନ୍ନ ଅଭିନୟ କରୁଛନ୍ତି, କୋଉଠି କଳାକାରଟା ଜୋକର ହେଲାଣି ତ କୋଉଠି ଗୋଟେ ଭିକାରୀ ରୂପ ନେଲାଣି, କୋଉଠି ଅଟୋ ଡ୍ରାଇଭର ନେଲାଣି ବା କୋଉଠି ଗୋଟେ କ'ଣ ନେଲାଣି। ତେଣୁ ଏଠି ଗୋଟେ ଆପଣ କହିପାରିବାନି ଯେ ସିଏ ତାଙ୍କୁ ନ ଚିହ୍ନିବାଟା ଗୋଟେ ଏତେ ଗୁରୁତର ନୁହଁ। ଏବଂ ଆମେ ଯଦି ଦେଖିପାରିବା, ଯଦି ସବୁ ପ୍ରକାର ଏଭିଡେନ୍ସ ଆସିଲା କିନ୍ତୁ ସେ ଚିହ୍ନଟ ନ କରିପାରିଲେ, ହୁଏତ ତାଙ୍କୁ ମଧ୍ୟ ଯାହା ଦଣ୍ଡର ବ୍ୟବସ୍ଥା ଅଛି ଦଣ୍ଡ ହେଇପାରିବ।
ଓକେ, ମୁଁ ଫେରିବି ଆପଣଙ୍କ ନିକଟକୁ। ପି ହେମନ୍ତ କୁମାର ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ହେମନ୍ତ, ଆପଣ ମଧ୍ୟ ଆଲୋଚନା କିଛି କରୁଛନ୍ତି, କିଛି ତଥ୍ୟ ପାଉଛନ୍ତି କି ଯେ ପ୍ରକୃତରେ ମାନେ ଅପଡେଟ୍ସ କ'ଣ ରହିଛି ଯେ ପ୍ରକୃତରେ କିଭଳି ଭାବରେ ଟିଆଇ ପରେଡ୍ ବର୍ତ୍ତମାନ ଚାଲିଛି ଏବଂ ଇଏ ପ୍ରକ୍ରିୟା କେତେ ସମୟ ଚାଲିବ?
ଦେଖନ୍ତୁ ମୃଣାଳ, ନିଶ୍ଚିତ ଭାବରେ ଏହା ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଟିଆଇ ପ୍ରକ୍ରିୟା ଆରମ୍ଭ ହେଲାଣି, ଟିଆଇ ପ୍ରକ୍ରିୟା ଜାରି ରହିଛି, କିନ୍ତୁ କେତେ ସମୟ ଲାଗିବ ଏ ନେଇକରି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଆମେ ସବୁ ଗଣମାଧ୍ୟମ ପ୍ରତିନିଧି ଏଠାରେ ଅପେକ୍ଷା କରି ରହିଛନ୍ତି ଯେ ଯେଉଁଭଳି ଟିଆଇ ପ୍ୟାରେଡ୍ ସରିଲା ପରେ ଅଞ୍ଜନା ମିଶ୍ର କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ, ସେ କିଏ ଚିହ୍ନି ପାରିଲେ କି ନାହିଁ, କେଉଁ ଦିଗକୁ ଦେଖି ଚିହ୍ନିଲେ, କ'ଣ କିଛି ମାର୍କ ଥିଲା କି ନାହିଁ, କେମିତି ଚିହ୍ନିଲେ, ସେ ସମ୍ପର୍କରେ ସେ ସୂଚନା ଦେବେ।
ଯେଉଁ ଭିଜୁଆଲ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ହେମନ୍ତ, ବୋଧହୁଏ ମାଜିଷ୍ଟ୍ରେଟ୍ ଆସି ପହଞ୍ଚିଛନ୍ତି।
ହଁ, ଇଏ କିଛି ସମୟ ପୂର୍ବର ଭିଜୁଆଲ, ଯେଉଁ ସମୟରେ କି ଅଞ୍ଜନା ମିଶ୍ରଙ୍କ ପରେ ମାଜିଷ୍ଟ୍ରେଟ୍ ଯାଇଥିଲେ, ଯେ ଯିଏକି ଏଇଠି ଟିଆଇ ପ୍ୟାରେଡ୍ କରୁଛନ୍ତି। ଟିଆଇ ପ୍ୟାରେଡ୍ ତାଙ୍କରି ଉପସ୍ଥିତିରେ ହିଁ ଏଇ ଟିଆଇ ପ୍ୟାରେଡ୍ଟି ହେଉଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ଟିଆଇ ପ୍ୟାରେଡ୍ରେ ଅଭିଯୁକ୍ତ ସହିତ ସେଇଭଳି ଭାବରେ ସମାନ ସାମଞ୍ଜସ୍ୟ ଥିବା 10 ଜଣ ବ୍ୟକ୍ତି ରହିବେ ଆଉ ଠିକ୍ ସେଇଭଳି ଭାବରେ ପୀଡ଼ିତା ସେମାନଙ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚିହ୍ନଟ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଅଞ୍ଜନା ମିଶ୍ର ବିବନକୁ ଚିହ୍ନି ପାରୁଛନ୍ତି କି ନାହିଁ। 22 ବର୍ଷ ପୂର୍ବର ଘଟଣା, ଏବେ ମାତ୍ର କିଛି ସମୟ ସହିତ ତାଙ୍କ ସହିତ ତାର ଦେଖା ସାକ୍ଷାତ ହୋଇଥିଲା, ତ ସେ ତାକୁ
ତେଣୁ ଏଠି ସିଦ୍ଧାର୍ଥ ବାବୁ, ଯେଉଁ ପ୍ରକାରର ହେମନ୍ତ ମଧ୍ୟ କହୁଛନ୍ତି ଯେ କିଏ କିଏ ସେଠି ଉପସ୍ଥିତ ରହିବେ, ମାଜିଷ୍ଟ୍ରେଟ୍ ଏବଂ ଯିଏ ଦୁଷ୍କର୍ମ ପୀଡ଼ିତା ରହିଛନ୍ତି ଅଞ୍ଜନା ମିଶ୍ର ଉପସ୍ଥିତ ରହୁଛନ୍ତି, ଆଉ କିଏ ସେଠି ଉପସ୍ଥିତ ରହିପାରିବେ?
ଆଉ କେହି ବି ଉପସ୍ଥିତ ରହିବେନି।
କେବଳ ଏଇ ଯୋଉ 10 ଜଣ ଯୋଉ ମାନେ ସିମିଲାରିଟି କଥା କୁହାଯାଉଛି ଫିଜିକାଲ ଆପିୟରାନ୍ସରେ, ସେମାନଙ୍କୁ ରଖାଯିବ।
କୁହାଯାଉଛି, ସେମାନଙ୍କୁ ରଖାଯିବ ଏବଂ ସ୍ଥଳ ବିଶେଷରେ ଯଦି ଚାହାନ୍ତି କୋର୍ଟ ମାନେ ମାଜିଷ୍ଟ୍ରେଟ୍, ତାହେଲେ ସେ ତାଙ୍କର ଗୋଟେ କାହାକୁ ସହାୟକକୁ ରଖିପାରିବେ। କାହିଁକିନା ଟିଆଇ ପ୍ୟାରେଡ୍ରେ ଗୋଟେ ରିପୋର୍ଟ ଦେବେ ଏବଂ ଆପଣ ଦେଖନ୍ତୁ, ଟିଆଇ ପ୍ୟାରେଡ୍ରେ ଆପଣଙ୍କର ପୁରାପୁରି ଭାବରେ ସମସ୍ତ କଥା ବର୍ଣ୍ଣନା ହେଇକି ଥାଏ। ଗୋଟେ ବଡ଼ ସିଟ୍ ସେଇଟା ଏବଂ ସେଇଟା ଗୋଟେ ପ୍ରିଣ୍ଟେଡ୍ ପ୍ରଫର୍ମା ଆମର ଯେଉଁ ଅଛି ଜିଆର୍ସି ରୁଲ୍ ଅନୁସାରେ, ସେଥିରେ ସେ ସବୁ କଥା ଲେଖିବେ ଏବଂ ଯଦି ସେ ନ ଚିହ୍ନି ପାରିଲେ, କାହିଁକି ନ ଚିହ୍ନି ପାରିଲେ ସେ କଥା ମଧ୍ୟ ଲେଖା ହେବ ଏବଂ ଯଦି ଚିହ୍ନିଲେ, ଏଇଥିପାଇଁ ମୁଁ ଚିହ୍ନିଲି ଯେ ଏଇ ସେଇ ଦୁଷ୍କର୍ମକାରୀ, ଏଇ ହିଁ ମୋତେ ସେଦିନ ଦୁଷ୍କର୍ମ କରିଥିଲା ଏବଂ ସେଇ ହୋଟେଲ ଉଠେଇକିନା ଇଏ କରିଥିଲା। ତେଣୁ ଏ ସବୁ କଥା ବିବରଣ ରହିବ। କାହିଁକିନା ଆପଣଙ୍କର ଏ ଟିଆଇ ପ୍ୟାରେଡଟା ଯେତେବେଳେ କୋର୍ଟରେ ଉପସ୍ଥାପନା କରାଯିବ, ସେଟାକୁ ଗୋଟେ ଏକ୍ଜିବିଟ୍ ବା ଗୋଟେ ଡକ୍ୟୁମେଣ୍ଟ ହିସାବରେ ସେଟାକୁ କାଉଣ୍ଟ କରାଯିବ ଏବଂ ସେଇ ଡକ୍ୟୁମେଣ୍ଟକୁ ଆଧାର କରିକି ଏବଂ ଟିଆଇ ପ୍ୟାରେଡ୍ ଦରକାର ପଡ଼ିଲେ ମଧ୍ୟ ଏଇ ଯଦି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାଷ୍ଟ କ୍ଲାସ୍ ଯେ ଟିଆଇ ପ୍ୟାରେଡ୍ କଣ୍ଡକ୍ଟ କରିବାକୁ ଆଜି ଯାଉଛନ୍ତି, ସେ ମଧ୍ୟ ଗୋଟେ ୱିଟନେସ୍ ରହିବେ। ତେଣୁ ଏ ଟିଆଇ ପ୍ୟାରେଡଟାର ଗୋଟେ ସମ୍ପୂର୍ଣ୍ଣ ଭାବେ ଲିଖିତ ଭାବରେ ହେବ ଏବଂ ସେଟା ସ୍ୱଚ୍ଛ ଭାବରେ ଟିଆଇ ପ୍ୟାରେଡ୍ ଲେଖାଯିବ ଏବଂ ଟିଆଇ ପ୍ୟାରେଡ୍ରେ କେଉଁ କେଉଁ ଯେଉଁମାନେ ଅଛନ୍ତି, ସେମାନେ ଆଗେ ଏଇ ବିଚାରପତି ତାକୁ ଦେଖିବେ ଯେ ଏମାନେ ସିମିଲାର ଆପିରାନ୍ସ ବା ସାମଞ୍ଜସ୍ୟ ଥିବା ଥିବା ଯଦି ଦେଖିବେ, ଯଦି ନହେଲେ ମଧ୍ୟ ସେ ତାକୁ ଆଜି ଟିଆଇ ପ୍ୟାରେଡଟାକୁ କିଛି ସମୟ ଘୁଞ୍ଚେଇ ଦେଇପାରନ୍ତି।
ଅଛି ନା
ଯେହେତୁ ଏଇଟା ଗୋଟେ ସେନ୍ସେସନାଲ କେସ୍, ମୁଁ ଭାବୁଛି ଆଜି ହିଁ କରିଦେବେ। କିଛି ଯଦି ଦେଖନ୍ତି ଯେ ସିମିଲାର ଆପିରାନ୍ସ ଆସୁନି ବୋଲି ସେ ଉଦ୍ବୋଧ, କାରଣ ସିଏ ହିଁ ସାର୍ଟିଫାଇ କରିବେ ତ ସିଏ ହିଁ ଲେଖିବେ ଯେ ଯେଉଁ ସସ୍ପେକ୍ଟ ଅନ୍ୟ 10 ଜଣ ସାଙ୍ଗରେ ଯେଉଁ ମିଶା ହେଇକି ଗୋଟେ ଧାଡ଼ିରେ ଠିଆ ହେଇଥିଲେ ଏବଂ ଆପଣ ଡ୍ରେସ୍ ମଧ୍ୟ ସିମିଲାର ହେବା ଦରକାର, କାହିଁକି ନା ଯଦି କିଛି ନା କିଛି ଗୋଟେ ଲେଖନା ରହିବ, କାହିଁକିନା ସେଇ ଗୋଟେ ତ ଆପଣ ଟିଆଇ ପରେଡଟା ତ ଆଉ କିଛି ତାଙ୍କର ଫଟୋଗ୍ରାଫି ରହୁନି, ତେଣୁ କେବଳ କାଗଜରେ ଲେଖା ହେବ। ତେଣୁ ସିଏ ଲେଖିବେ ଯେ ସିମିଲାର ହାଇଟ୍ର ଏବଂ ସିମିଲାର ଏପିୟରାନ୍ସର ଏବଂ ସିମିଲାର ଡ୍ରେସ୍ର। ଏପରିକି ଆପଣଙ୍କର ଗୋଟେ ଯଦି ଜଣଙ୍କର ଲମ୍ବା ଧାଡ଼ି ଥିବ କି ଆଉ ଗୋଟେ ଲୋକର ଟିକେ ଛୋଟ ଧାଡ଼ି ଥିବ, ସେ ମଧ୍ୟ ବେଳେବେଳେ ଗୋଟେ ଚ୍ୟାଲେଞ୍ଜର ପ୍ରଶ୍ନ ଆସିଥାଏ। ତେଣୁ ସାଧାରଣତଃ ସେପରି ଲୋକକୁ ଚଏସ୍ କରାଯାଇଥାଏ। ଯଦି କିଏ ଗୋଟେ କଲି ରଖୁଛି ବଡ଼ ତ କିଏ ଛୋଟ ରଖୁଛି, ଏବଂ କିଏ ଚଷମା ପିନ୍ଧୁଛି ତ କିଏ ଚଷମା ପିନ୍ଧୁଛି, ଯଦି ସସ୍ପେକ୍ଟ ଚଷମା ପିନ୍ଧୁଥାଏ ତ ସମସ୍ତଙ୍କୁ କୁହାହବ ଚଷମା ପିନ୍ଧିବା ପାଇଁ। ତେଣୁ ଏଇ ଗୋଟେ କହୁଛି କ'ଣ ନା ଯେ ଯେପରି ଭାବରେ କୌଣସି ଗୋଟେ ଚିହ୍ନ ସ୍ପେଶିଆଲ ମାର୍କ ଅଫ୍ ଆଇଡେଣ୍ଟିଫାଏ ଥିବ ଯାହାଦ୍ୱାରା କି ତାକୁ ଚିହ୍ନିବାକୁ ସୁବିଧା ହେଲା, ସେ କଥା ଯଦି ଡିଫେନ୍ସ ନେବେ ତାହେଲେ ହୁଏତ ଟିଆଇ ପରେଡ ଉପରେ ପ୍ରଭାବ ପଡ଼ିବ। ଏବଂ ତେଣୁ କୁହାଯାଉଛି ଯେ ଯଦି ବି ଭୁଲ ସେ ଆଇଡେଣ୍ଟିଫାଏ କଲେ ସେଇଟା ମଧ୍ୟ ଲେଖାଯିବ। ସେ କହିବେ ମୁଁ ଚିହ୍ନି ପାରୁନି କହିପାରିବେ ବା କାହାକୁ ଗୋଟେ ଦେଖେଇବେ। ଯଦି ଦେଖେଇଲା ବେଳକୁ ସେ ଲୋକଟା ଯାହାର
ମାନେ କାହିଁକି ଚିହ୍ନିଲେ, କିଭଳି ଭାବରେ ଚିହ୍ନିଲେ, କ'ଣ ଦେଖି ଚିହ୍ନିଲେ, ସେ କଥାଟି
ମଧ୍ୟ କହିବେ। ହଁ, ନ ଚିହ୍ନି ପାରିଲେ ମଧ୍ୟ ସେ କଥା କହିବେ। ଏବଂ ଯେତେବେଳେ ତାକୁ ଧରାଯିବ ସେତେବେଳେ ଯେତେବେଳେ ସେ ଯଦି ବବିନାଙ୍କୁ ଚିହ୍ନେଇଲେ, ବିବନକୁ, ବିବନ ଯଦି ଚିହ୍ନିଲା ପରେ, ଚିହ୍ନେଇଲା ପରେ ହିଁ ବିଚାରପତି କହିବେ ତମ ନାଁ କ'ଣ, ସେ କହିବେ ମୁଁ ବବିନା ବିଶ୍ୱାଳ। ଯଦି ସେ କହିବେ ବବିନା ବିଶ୍ୱାଳ ନାଁ ନାଇଁ କଲେ ତାପରେ ସେଇଟା ମଧ୍ୟ ଲେଖା ହବ। ଆଉ ଆପଣଙ୍କୁ ଗୋଟିଏ ସ୍କୋପ ବି ଦିଆଯିବ ଯେ ସେଠି ଯଦି ସେ ଗୋଟେ ଜାଗାରେ ଠିଆ ହେଇଗଲେ ମଧ୍ୟ ବିଚାରପତି ତାଙ୍କୁ କିଛି କହିବେନି। ଏମିତି ତ ଗୋଟେ ଲମ୍ବା ଧାଡ଼ିରେ ଯାଉଛନ୍ତି ମାନଙ୍କ, ସେ ଗୋଟେ ଥାର୍ଡ ମେନ୍ ପାଖରେ ଠିଆ ହେଲେ ଧରନ୍ତୁ
ମାନେ ଆମେ ଯେମିତି ବିଭିନ୍ନ ଚଳଚ୍ଚିତ୍ରରେ ଦେଖିଥାଉ ସେଇ
ପ୍ରକାର। ତେଣୁ ଏ ଗୋଟେ ଏଇଟାକୁ ପୁରା ସାଣ୍ଟିଟି ସହିତ ମାନେ କୌଣସି ପ୍ରକାର ପ୍ରଭାବ ପଡ଼ାଯାଏ ନାହିଁ। ଏବଂ ମଧ୍ୟ ଯଦି ଆବଶ୍ୟକ ପଡ଼େ
ଏଠି ମାଜିଷ୍ଟ୍ରେଟ କ'ଣ ଜାଣିଥିବେ ଯେ ଇଏ ହିଁ ମୁଖ୍ୟ ବିଚାର?
ନା, ମାଜିଷ୍ଟ୍ରେଟ ବି ଜାଣିନଥିବେ,
ସେ ବି ଜାଣିନଥିବେ।
ଆପଣଙ୍କୁ ଗୋଟେ ଲୋକଙ୍କ ସାଙ୍ଗରେ ଅଣାଯାଇଥିବ ଏବଂ କିଛି ଲୋକଙ୍କୁ ଆପଣଙ୍କ ଯେମିତି ଜେଲରକୁ ଗୋଟେ ରିକ୍ୱିଜିସନ୍ ଦିଆଯାଇଥିବ ଯେ ତମ ପାଖରେ ଯେଉଁ ୟୁଟିପି ଅଛି ତାର ସିମିଲାର ଆପିୟରାନ୍ସର ଆମକୁ 6ଟା କି 10ଟା କି ଯାହା ଦିଆଯାଉ ସେଟା ଯାଇଥିବ। ଏବଂ ଯଦି ଅଞ୍ଜନା ମିଶ୍ର ଯାଉ ଯାଉ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ପାଖରେ ପହଞ୍ଚିଗଲେ ମଧ୍ୟ ବିଚାରପତି କିଛି କହିବେନି। ସେ ଯେତେବେଳେ ଯାଇକି ପହଞ୍ଚିକି ତାଙ୍କୁ କହିବେ କି ଏଇ ବ୍ୟକ୍ତି ବୋଲି ଦେଖେଇବେ, ତାପରେ ହିଁ ଆପଣଙ୍କର ଟିଆଇ ପରେଡର ସରିଗଲା ବୋଲି ଭାବିବାକୁ ପଡ଼େ। ତାପରେ ଆଉ ଯାହା ହବ କାଗଜ କଲମର କଥା ବା
ଓକେ। ହେମନ୍ତ, ଏଠି ଯେଉଁ ପ୍ରକାରର ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ କଥାଟି ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ଅଞ୍ଜନା ମିଶ୍ର କନଫିଡେଣ୍ଟ ଥିଲେ, ଅର୍ଥାତ୍ ଆପାତତଃ ଯେଉଁ ଯଦିଓ ସେ ପୂର୍ବରୁ ଯେଉଁ କଥାଟି ଉଠେଇଛନ୍ତି ଯେ 22 ବର୍ଷ ପରେ ଚିହ୍ନିବା ଟିକେ କଷ୍ଟକର ହେଇପାରେ, କିନ୍ତୁ ଚିହ୍ନିବା ପାଇଁ ସେ ଚେଷ୍ଟା କରିବେ। ଅର୍ଥାତ୍ ଏତେ ବଡ଼ ଘଟଣା ତାଙ୍କ ସହିତ ଘଟିଥିଲା ଏବଂ 22 ବର୍ଷ ଧରି ସେ ଅପେକ୍ଷା କରିଥିଲେ ଏବଂ କନଫିଡେଣ୍ଟ ରହିବା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାରି ଭିତରେ ଯେମିତି ଆପଣ ମଧ୍ୟ ଆମେ ଭିଜୁଆଲ୍ସ ଦେଖୁଥିଲୁ, ଯେଉଁଭଳି ଭାବରେ ଅଞ୍ଜନା ମିଶ୍ର ଆସି ପହଞ୍ଚିଥିଲେ ଟିଆଇ ପରେଡ୍ ପାଇଁ ଏବଂ ତାଙ୍କୁ ଭିତରକୁ ନିଆଯାଇଥିଲା, ତାଙ୍କ ସହିତ ଆଉ କିଏ ସବୁ ଥିଲେ?
ନାଇଁ, ଅଞ୍ଜନା ମିଶ୍ର ଏକା ହିଁ ଯାଇଥିଲେ। ଯେତେବେଳେ ତାଙ୍କର ନିଆଯାଇଥିଲା ଏକା ହିଁ ଯାଇଥିଲେ। ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟ୍ ଯାଇଥିଲେ। ଆଉ ଏହା ଛଡ଼ା ଅନ୍ୟ କେହି ଯେଉଁଭଳି ଭାବରେ ଜେଲ୍ ଅଧିକାରୀ, ଜେଲ୍ ସୁପରିଟେଣ୍ଡେଣ୍ଟ ହୁଏତ ଗୋଟେ ସେ ଜେଲ୍ ଅଧିକାରୀ ଯାଇଥିଲେ। ତେଣୁ ଏଇ ତିନି ଜଣଙ୍କୁ ହିଁ ଆମେ ଦେଖିଛୁ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବରିଷ୍ଠ ଆଇନଜୀବୀ କହୁଛନ୍ତି, କେବଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଏଇ ଟିଆଇ ପ୍ୟାରେଡଟି ହୁଏ। ଅଞ୍ଜନା ଯିଏ ଅଭିଯୁକ୍ତ ସହିତ ପ୍ରାୟ ତାର ସହିତ ସାମଞ୍ଜସ୍ୟ ଥିବା କିଛି ବ୍ୟକ୍ତି ରହିବେ। ଆମ ପାଖରେ ଯାହା ସୂଚନା ଅଛି ପ୍ରାୟ 10 ଜଣ ଅଛନ୍ତି, ତା ସହିତ ପୀଡ଼ିତା ମଧ୍ୟ ରହିବେ ଓ ତେଣୁ ଏଇ ପ୍ରକ୍ରିୟାରେ ଏଇମାନେ ହିଁ ରହିବେ। ତ ଏଥିରେ
ଏଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ସେ ପ୍ରଶ୍ନଟି ହେମନ୍ତ ରଖିଲି, ଯେହେତୁ ଘଟଣାଟି ଅତି ଗୁରୁତର ଘଟଣା ରହିଥିଲା ଏବଂ ଯେଉଁ ପ୍ରକାର ମାମଲା ଦୀର୍ଘ ବର୍ଷ ଧରି ଚାଲିଲା, 22 ବର୍ଷ ପରେ ଜଣକୁ ସେ ଚିହ୍ନଟ କରିବାକୁ ଯାଉଛନ୍ତି, ତେଣୁ ସିକ୍ୟୁରିଟି ଆସ୍ପେକ୍ଟ ମଧ୍ୟ ଗୋଟିଏ ରହିଛି, ତା ସହିତ ଘର ପରିବାରର ସହଯୋଗର କଥା ମଧ୍ୟ ରହିଛି। ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ସେ ପ୍ରଶ୍ନଟି ରଖିଥିଲି ଯେ ସେ ଏକୁଟିଆ ଆସିଥିଲେ ନା ଅନ୍ୟମାନେ କେହି ତାଙ୍କ ସହିତ ରହିଥିଲେ?
ନାଇଁ, ଅନ୍ୟ କେହି ନଥିଲେ। ନିଶ୍ଚିତ ଭାବରେ ତାଙ୍କୁ ସିକ୍ୟୁରିଟି, ପୋଲିସ ସିକ୍ୟୁରିଟି ଗାର୍ଡ଼ରେ ସିକ୍ୟୁରିଟି ନେଇକି ନିଆଇକି ଅଣା ହେଇଥିଲା, କିନ୍ତୁ ଭିତରକୁ ସେ ଜଣେ ହିଁ ଯାଇଥିଲେ। ସେଇଭଳି ଭାବରେ ଯାହା ସୂଚନା ମଧ୍ୟ ରହିଛି କି ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି ଓ ସିବିଆଇର ଯିଏ କର୍ତ୍ତୃପକ୍ଷ ରହିଛନ୍ତି, କିନ୍ତୁ ସେମାନେ ଟିଆଇ ପ୍ୟାରେଡ୍ ଯେଉଁଠି ହେଉଛି ସେଥିରେ ସେମାନେ ରହିବେ, ସେଠାରେ ଉପସ୍ଥିତ ରହିବେ ନାହିଁ। ସେମାନେ ହୁଏତ ଅନ୍ୟ ଯେଉଁଭଳି ଅଦର ଆସ୍ପେକ୍ଟ ରହିଛି ବା ତଦନ୍ତ ଦିଗ ସେଇଠି ସେଇ ପ୍ରକ୍ରିୟା ପାଇଁ ରହିଛନ୍ତି, କିନ୍ତୁ ଟିଆଇ ପ୍ୟାରେଡ୍ରେ କେବଳ ମାଜିଷ୍ଟ୍ରେଟ୍ ଓ ଯେଉଁଭଳି ଭାବରେ ଆମେ କହୁଛୁ ଅଭିଯୁକ୍ତ ସହିତ ସାମଞ୍ଜସ୍ୟ ଥିବା ଲୋକ ଓ ପୀଡ଼ିତା ରହିବେ। ତେଣୁ ଯାହା ବର୍ତ୍ତମାନ ସୂଚନା ଆମ ପାଖରେ ରହିଛି ଯେ ଏଇ ପ୍ରକ୍ରିୟା ଚାଲିଛି, ଆଉ କିଛି ସମୟ ପରେ ପ୍ରକ୍ରିୟା ଶେଷ ହେବ ଆଉ ଅଞ୍ଜନା ମିଶ୍ର ଆସିବେ ଓ ଆଶା କରୁଛୁ ସେ ଏ ନେଇକରି କିଛି ପ୍ରତିକ୍ରିୟା ଦେବେ ଗଣମାଧ୍ୟମକୁ। ମୃଣାଳ।
ମୁଁ ଫେରିବି ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବା ଏବଂ ଅଧିକ ଅପଡେଟ୍ ଯେତେବେଳେ ଆସିବ ଆପଣଙ୍କୁ ତୁରନ୍ତ ଆମେ ଫେରିବୁ। ସିଦ୍ଧାର୍ଥ, ଏଠି କଥା ଆସୁଛି ଯେ ଯେଉଁଭଳି ଭାବରେ ଅଞ୍ଜନା ମିଶ୍ର ଚିହ୍ନଟ କରିବା, ଆପାତତଃ ଆମେ ଭାବିବା ଯେ ସେ ଚିହ୍ନଟ କରିପାରିବେ ଏବଂ ଚିହ୍ନଟ କରିବା ଦ୍ୱାରା ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହୋଇପାରେ?
ପ୍ରକ୍ରିୟା ତ ମୁଁ ଭାବୁଛି ପ୍ରାୟ ସରିଯାଇଛି, କାହିଁକିନା ଇନଭେଷ୍ଟିଗେସନ ତିନି ଜଣଙ୍କ, ଯେତେବେଳେ ତିନି ଜଣଙ୍କ ନାଁରେ ଏଫଆଇଆର ଆସିଥିଲା, ତ ତଦନ୍ତ ତ ଗୋଟିଏ ଧାରାରେ।
କିନ୍ତୁ ସେ ଦାବି କରୁଛନ୍ତି ଫାଶୀ ଦଣ୍ଡ ହଉ ଏବଂ ଯେଉଁ ଆଇନ ସେତେବେଳେ ଥିଲା, ଯେହେତୁ ଅନ୍ୟ ଦୁଇ ଜଣଙ୍କୁ ଆଜୀବନ ହେଇଛି, ତେଣୁ ଏଇ କ୍ଷେତ୍ରରେ
ନାଇଁ, ସେଟା ତ ବିଲକୁଲ ହେଇପାରିବନି। କାହିଁକିନା ଆପଣ କଥା ହେଉଛି ଯେ କେବେ ଆସିଲା ଫାଶୀ ଦଣ୍ଡ ଆଉ ତା ପୂର୍ବରୁ କ'ଣ ଥିଲା? 2012 ମସିହାରେ ହିଁ ଫାଶୀର ବ୍ୟବସ୍ଥା କରାଗଲା ସାଧାରଣତଃ ଦୁଷ୍କର୍ମ କେସ୍ରେ। ସେହିପରି ଭାବରେ ଅଗଷ୍ଟ 2019ରେ ପୋସ୍କୋରେ ଯେଉଁ ଥିଲା ଦୁଷ୍କର୍ମମାନଙ୍କ ପାଇଁ ଯେଉଁ ଦଣ୍ଡ ଥିଲା, ସେଇଟା ମଧ୍ୟ ଫାଶୀକୁ କନଭର୍ଟ ହେଲା।
ପିଲାମାନଙ୍କ କ୍ଷେତ୍ରରେ।
ପିଲାମାନଙ୍କ କଥା, ଯେଉଁଠି ମାନେ ନାବାଳିକା ଥିବେ। ତେଣୁ ଏଠି ସେ ପ୍ରଶ୍ନ ତ ଉଠୁନି ଯେ ଯେହେତୁ ଯାହା ଆମର ଭାରତବର୍ଷର ଆଇନ ଅଛି ଯେ ଯେତେବେଳେ ଯେଉଁ ଲୋକଟି ଅପରାଧ କଲା, ସେଦିନ କ'ଣ ଦଣ୍ଡର ବ୍ୟବସ୍ଥା ଥିଲା ଏବଂ ସେଦିନ ଯଦି ଆମେ ଦେଖିବା ଯେ ସେଦିନ ଦଣ୍ଡର ବ୍ୟବସ୍ଥା ଯଦି ଯାହା ଥିବ ମ୍ୟାକ୍ସିମମ୍, ମୁଁ ସେତେବେଳେ ମ୍ୟାକ୍ସିମମ୍ ଥିଲା ଆଜୀବନ କାରାଦଣ୍ଡ। ମୁଁ ଭାବୁଛି ଯଦି ଠିକ୍ ଭାବରେ ସାକ୍ଷୀମାନେ ସବୁ ପ୍ରକାର କୁହନ୍ତି ଏବଂ ପ୍ରମାଣ ମିଳେ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ହେବ ଏବଂ ସେ ଦଣ୍ଡର ମାନେ ବିଲକୁଲ ବି ଆମେ ଆଶା କରିବାନି ବା ମନରେ ଗୋଟେ ବି ଆସିବ ଯେ ଯେହେତୁ ଅଞ୍ଜନା ମିଶ୍ର ଏତେ ଦୂର ଭାବରେ ତାଙ୍କୁ 22 ବର୍ଷ ହେଲା ସେ ଆଖିରୁ ଲୁହ ଗଡ଼େଇ ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବେ ଭାବପ୍ରବଣତା ସହିତ କହୁଛନ୍ତି ଯେ ମୋତେ ଫାଶୀ ହେବାଟା ଉଚିତ, କିନ୍ତୁ ଫାଶୀ ହେବାଟା ତ ହେବନି ବିଲକୁଲ।
ଏବଂ ଏଠି ସିଦ୍ଧାର୍ଥ ବାବୁ, ମାନେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଏବଂ ସ୍ୱାଭାବିକ ଭାବରେ ପ୍ରଶ୍ନଟି ଆସିପାରେ ଯେ ଜଣେ ଆଇନ ଆଖିରେ ଧୂଳି ଦେଇ 22 ବର୍ଷ ଲୁଚି ରହିଛି, ସିଏ ଜାଣିଛି ଯେ ଅଭିଯୁକ୍ତ ସିଏ କରିଛି ନ କରିଛି ସେଟା ତ କୋର୍ଟ ଅଫ୍ ଲ ଡିସାଇଡ୍ କରିବେ, କିନ୍ତୁ ସେ ଜାଣିଛି ଯିଏ ବ୍ୟକ୍ତିବିଶେଷ ଏ ଘଟଣାଟି ଘଟିଛି, ସେ ଜାଣିଛି ଯେ ମୁଁ ଆଇନ ଆଖିରେ ଧୂଳି ଦେଉଛି, ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ମୁଁ ଲୁଚି ରହିଛି, ମୁଁ ଏଇ ଘଟଣା ଘଟେଇଥିଲି। ଅର୍ଥାତ୍ ପୁରା ଏଭଳି ଯେମିତି ଲାଗିଲା ଯେ ଆଇନ ନାହିଁ, ସେ କଥାଟି ସେ ଆପାତତଃ ମାନି ଦେଇଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଏତେ ବର୍ଷ ଧରି ଜଣକୁ ସେ ପୁରା ଯେଉଁ କଥାଟି ମୁଁ କହିଲି ଆଇନ ସହିତ ଲୁଚକାଳି ଖେଳିଲା ଭଳି ସ୍ଥିତି ଉତ୍ପନ୍ନ କରୁଛି, ସେ କ୍ଷେତ୍ରରେ କ'ଣ ଆଇନ ସେୟା ରହିବ?
ଦେଖନ୍ତୁ, ଠିକ୍ କଥାଟା ପଚାରୁଛନ୍ତି ଆପଣ ଯେ ଆପଣଙ୍କର ଫାଶୀର ବ୍ୟବସ୍ଥା ଅଛି ଦୁଷ୍କର୍ମ ପାଇଁ, ହତ୍ୟାରେ ମଧ୍ୟ ଫାଶୀର ବ୍ୟବସ୍ଥା ଅଛି, କିନ୍ତୁ କାହିଁକି ହେଉନି? ଯେତେବେଳେ ସୁପ୍ରିମକୋର୍ଟ କହିଲା, ଯେତେବେଳେ ବିରଳରୁ ବିରଳତମ ଘଟଣା, ଆପଣଙ୍କ ନିର୍ଭୟା କେସ୍ରେ ତ ଫାଶୀ ହେଲା, ଆପଣଙ୍କର ଏବେ ବି ଆଉ ଗୋଟେ କେସ୍ରେ ଫାଶୀ ହେବାକୁ ପାଇଁ ପ୍ରାୟ ଅଛି। କାହିଁକି ହେଲା ନା ସେତେବେଳେ ଆପଣଙ୍କର ମ୍ୟାକ୍ସିମମ୍ ଦଣ୍ଡଟା ଫାଶୀ ଥିଲା ନିର୍ଭୟା କେସ୍, ତେଣୁ ତାଙ୍କୁ ଆମେ ଫାଶୀ କଲୁ। ଯେଉଁଠି ଏଠି ମ୍ୟାକ୍ସିମମ୍ଟା ଅଛି, ଯେଉଁଟା ଦୁଷ୍କର୍ମରେ ସେ ମ୍ୟାକ୍ସିମମ୍ଟା ହେଉଛି ଆପଣଙ୍କର ଆଜୀବନ କାରାଦଣ୍ଡ, ଫାଶୀ ହେବ କେମିତି? ଆପଣ ଯେଉଁ କହୁଛନ୍ତି ଯେ ଆମେ ଆଉ ଗୋଟେ କଥାକୁ ମଧ୍ୟ ଆସିବା, ଯଦି ହୁଏତ ଯେଉଁ ଆବସ୍କଣ୍ଡ କଲେ, ସେ ଆବସ୍କଣ୍ଡ କରିବା ଛଡ଼ା ସେ କିଛି ନିଜ ଯେଉଁ ପରିଚୟ ପତ୍ରକୁ ଜାଲିଆତି କଲେ, ତାର ମଧ୍ୟ ଫାଶୀର ବ୍ୟବସ୍ଥା ନାହିଁ। ନିଜର ଇଏକୁ ବଞ୍ଚି ଥାଇକି ମୃତ୍ୟୁ ସାର୍ଟିଫିକେଟ୍ ଆଣିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଜାଲ ସାର୍ଟିଫିକେଟ୍ କରିଥିଲେ।
ଜଳନ୍ଧର ସ୍ୱାଇଁ ନାଁରେ ସେଠି
ଜାଲ ସାର୍ଟିଫିକେଟ୍ ଦେଇକି ନିଯୁକ୍ତି ପାଇଥିଲେ, ଜାଲ ସାର୍ଟିଫିକେଟ୍ ଦେଇକି ଆପଣଙ୍କର ପାସବୁକ୍ ଖୋଲିଥିଲେ, ଜାଲ ସାର୍ଟିଫିକେଟ୍ ଦେଇକି ଆଧାର କାର୍ଡ଼ କରିଥିଲେ, କିନ୍ତୁ ତା ଦେହରେ ଡେଥର ପନିଶମେଣ୍ଟ ନାହିଁ। ଆପଣ ତେଣୁ ସର୍ବୋଚ୍ଚ ଦଣ୍ଡ ଥିଲେ ମଧ୍ୟ ବେଳେବେଳେ ସର୍ବୋଚ୍ଚ ଦଣ୍ଡ ଦିଆଯାଏନି, କାହିଁକିନା ସୁପ୍ରିମକୋର୍ଟ ଗୋଟିଏ କହିଚାଲିଛନ୍ତି ବହୁତ ଦିନ ତଳକୁ, ଯେତେବେଳେ ବିରଳରୁ ବିରଳ କେସ୍ ବା ରେୟାରେଷ୍ଟ ଅଫ୍ ରେୟାର କଥା ହୁଏ ତାହେଲେ ହୁଏ। ତେଣୁ ଆମେ କ'ଣ ପ୍ରତି ହତ୍ୟାରେ ଲୋକଙ୍କୁ ଫାଶୀ ଦିଆହେଉଛି ନା ପ୍ରତି ଦୁଷ୍କର୍ମରେ ଆପଣଙ୍କର ଆଜି ବା ଆପଣଙ୍କର କହିବା କଥା ଯେ ଫାଶୀ ହେଉଛି? ତେଣୁ ଆମେ ଯେତେବେଳେ ଆଇନ ବ୍ୟବସ୍ଥା ସେୟା ଥିଲା, ତେଣୁ ମୁଁ ଭାବୁଛି ତାଙ୍କୁ ସେଇ ମ୍ୟାକ୍ସିମମ୍ ପନିଶମେଣ୍ଟଟା ହିଁ ମିଳିପାରେ।
ସ୍ୱାଭାବିକ ଭାବରେ ଯେଉଁ ଦାବିଟି କରିଛନ୍ତି ଜଣେ ଯେକୌଣସି ବ୍ୟକ୍ତିବିଶେଷଙ୍କ ତ ଏଭଳି ଘଟଣା ଘଟିବ, ସେ ଯେଉଁ କଥାଟି ସେ ଉଠେଇଛନ୍ତି ଫାଶୀ ଦଣ୍ଡ ହେଉ ବୋଲି ଯେଉଁ କଥାଟି କହିଛନ୍ତି, ଇଏ ଗୋଟେ ସ୍ୱାଭାବିକ ମାନେ ରିଆକ୍ସନ ଆସିପାରେ, ପ୍ରତିକ୍ରିୟା ଆସିପାରେ।
ଥାନ୍ତା ଫାଶୀ ଦଣ୍ଡ ହେଇପାରିଥାନ୍ତା।
କିନ୍ତୁ ଯେଉଁ ପୂର୍ବରୁ ଘଟଣା, ପୂର୍ବରୁ ଯେଉଁ ସେମାନେ ଯେଉଁ ଆଇନଟି ରହିଥିଲା ଯେ ଯେଉଁ ସମୟରେ ଘଟଣା ଘଟିଥିଲା ସେତେବେଳେ ଯାହା ପ୍ରୋଭିଜନ ରହିଥିଲା ସେ ଅନୁସାରେ ଦଣ୍ଡବିଧାନ କରାଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପ୍ରସ୍ତୁତ ସିଦ୍ଧାର୍ଥ ଦାସ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଚିହ୍ନିଲେ ଅଞ୍ଜନା। ଅପେକ୍ଷା ନିଶ୍ଚୟ ବଡ଼ ପ୍ରଶ୍ନ ଉପରେ ରହିଛି ଯେ କିଭଳି ଭାବରେ ସେ ଚିହ୍ନଟ କରୁଛନ୍ତି। ଟିଆଇ ପରେଡ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତେଣୁ କିଭଳି ବାହାରକୁ ଆସି ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପ୍ରତିକ୍ରିୟା ଦେଉଛନ୍ତି ନା ନାହିଁ ସେ ମଧ୍ୟ ଦେଖିବାର କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ଚିହ୍ନଟ କରିବା ପରେ କିଭଳି ଭାବରେ ମାମଲାକୁ ଏହା ଆଗେଇ ନେଉଛି, ତାପରେ ମଧ୍ୟ ନଜର ଦେବାକୁ ହେବ।